ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ତରଫରୁ କନଷ୍ଟେବଲ ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଆଉ ବର୍ତ୍ତମାନ ସମୟରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ ମଧ୍ୟ ଚାଲୁଅଛି। କନଷ୍ଟେବଲର ଟୋଟାଲ୍ ଭ୍ୟାକେନ୍ସି ରହିଛି 4790ଟି। ଯଦି ଆପଣ କେବଳ +2 ପାସ୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ, ତା'ର step by step complete process ଦେଖେଇବି। ଏହି ଭିଡ଼ିଓରେ ଆପଣ ଡିଟେଲ୍ ପ୍ରୋସେସ୍ ଜାଣିପାରିବେ। ନିର୍ଭୁଲ ଭାବରେ ଅନଲାଇନ୍ ଆବେଦନ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରିପାରନ୍ତି। ଦୁଇଟି ଯାକ ପାଇଁ ପ୍ରୋସେସ୍ ସେମ୍ ରହିବ। ତେବେ ଯଦି ଆପଣ ମୋବାଇଲ ଆବେଦନ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର ବ୍ୟବହାର କରନ୍ତୁ ଆଉ ତା'ର ଡେସ୍କଟପ୍ ମୋଡ଼୍ଟିକୁ ଅନ୍ କରି ନିଅନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏର ଏକ ଲିଙ୍କଟି ମିଳିଯିବ। ସେହି ଲିଙ୍କ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏହି ପେଜ୍ରେ ଡାଇରେକ୍ଟଲି ପହଞ୍ଚି ପାରିବେ। ତେବେ ଏହା ହେଉଛି ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍। ତେବେ ଫ୍ରେଣ୍ଡସ୍, ଏହି ପେଜ୍ର ଉପରକୁ ଡାହାଣ ପଟକୁ ଆପଣମାନେ ଦେଖିପାରୁଥିବେ ଲଗ୍ଇନ୍ ଏକ ବଟନ୍ ଅଛି, ତା ଡାହାଣ ପଟକୁ ରେଜିଷ୍ଟର ଅନ୍ୟ ଏକ ବଟନ୍ଟି ଅଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପୂର୍ବରୁ ଆସିଥିବା ଭ୍ୟାକେନ୍ସି ପାଇଁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ଆପଣ ଲଗ୍ଇନ୍ ବଟନ୍ ଉପରେ ୟୁଜ୍ କରିବେ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନୂଆ ରେଜିଷ୍ଟ୍ରେସନ୍ ସହ ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ, ତା'ର step by step complete process ଦେଖେଇବି। ତେଣୁ ଫ୍ରେଣ୍ଡସ୍, ଆମେ ଏଠାରେ ରେଜିଷ୍ଟର ଏହି ବଟନ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ନୂଆ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କୁ ପ୍ରଥମେ ନିଜର ଇମେଲ୍ ଆଇଡ଼ିଟିକୁ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ନିଜର ଇମେଲ୍ ଆଇଡ଼ିଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ଡାହାଣ ପଟେ ରହିଛି କନଫର୍ମ ଇମେଲ୍ ଆଇଡ଼ି। ଆପଣ ନିଜର ଇମେଲ୍ ଆଇଡ଼ିଟିକୁ ଆଉ ଥରେ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ପାସୱାର୍ଡ଼ ରହିଛି। ଆପଣଙ୍କୁ ଏଠାରେ ଏକ ପାସୱାର୍ଡ଼ଟିକୁ କ୍ରିଏଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ ପାଇଁ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ପାସୱାର୍ଡ଼ଟି ମିନିମମ୍ 8ଟି କ୍ୟାରେକ୍ଟର ଏବଂ ମ୍ୟାକ୍ସିମମ୍ 14ଟି କ୍ୟାରେକ୍ଟର ମଧ୍ୟରେ ହୋଇଥିବା ଦରକାର। ଦେଖନ୍ତୁ, ସେହି ପାସୱାର୍ଡ଼ରେ ଗୋଟିଏ ଲେଟର, ଗୋଟିଏ ନମ୍ବର ଆଉ ଗୋଟିଏ ସ୍ପେଶାଲ କ୍ୟାରେକ୍ଟର ରହିବା ଦରକାର। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ସୁବିଧା ପାଇଁ ପାସୱାର୍ଡ଼ର ଏକ ଏକ୍ଜାମ୍ପଲ୍ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ। ଆପଣ ଆକର୍ଡ଼ିଂଲି ନିଜର ପାସୱାର୍ଡ଼ଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ପାସୱାର୍ଡ଼ଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଡାହାଣ ପଟେ ରହିଛି କନଫର୍ମ ପାସୱାର୍ଡ଼। ଆପଣ ନିଜର ପାସୱାର୍ଡ଼ଟିକୁ ଆଉ ଥରେ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ମୋବାଇଲ ନମ୍ବରଟିକୁ ଦେବାକୁ ପଡ଼ିବ। ଆପଣ ନିଜର ୱାର୍କିଂ ମୋବାଇଲ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ନିଜର ମୋବାଇଲ ନମ୍ବରଟିକୁ କନଫର୍ମ କରିବାକୁ ପଡ଼ିବ। ଆପଣ ନିଜର ମୋବାଇଲ ନମ୍ବରଟିକୁ ଆଉ ଥରେ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି କ୍ୟାପଚା। ଆପଣଙ୍କୁ ଏଠାରେ ଏକ ଛୋଟ ବକ୍ସଟି ଦେଖାଉଥିବ, "I am not a robot." ଆପଣ ଏହି ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ତଳେ ଥିବା ଏହି ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ପୂର୍ବ ଷ୍ଟେପ୍ରେ ଆପଣ ପ୍ରୋଭାଇଡ଼ କରିଥିବା ଇମେଲ୍ ଆଇଡ଼ି ଆଉ ମୋବାଇଲ ନମ୍ବରରେ ଗୋଟିଏ OTP ଯାଇଥିବ। ସେହି OTPଟିକୁ ଆପଣ ଏହି ବକ୍ସରେ ଟାଇପ୍ କରିବେ। ଯଦି ଆପଣଙ୍କର ଇମେଲ୍ ଆଇଡ଼ି କିମ୍ବା ମୋବାଇଲ ନମ୍ବରକୁ OTPଟି ଯାଇନାହିଁ ଫ୍ରେଣ୍ଡସ୍, ଦେଖନ୍ତୁ, ଡାହାଣ ପଟେ ରହିଛି ରିସେଣ୍ଡ OTPର ଅପସନ୍। ଆପଣ ଏହି ରିସେଣ୍ଡ OTPର ଅପସନ୍କୁ ୟୁଜ୍ କରି ନିଜର ଇମେଲ୍ ଆଇଡ଼ି କିମ୍ବା ଫୋନ୍ ନମ୍ବରକୁ OTPଟିକୁ ମଗାଇ ପାରିବେ। ତେବେ ଫ୍ରେଣ୍ଡସ୍, OTPଟିକୁ ଏଠାରେ ଟାଇପ୍ କରିନେବା। ତେବେ ଫ୍ରେଣ୍ଡସ୍, OTPଟିକୁ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ଭ୍ୟାଲିଡେଟ୍ର ବଟନ୍। ଆପଣ ଏହି ଭ୍ୟାଲିଡେଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଆପଣଙ୍କର ଡ୍ୟାସବୋର୍ଡ଼ ପେଜ୍। ଏଠାରେ ଆପଣମାନେ ଦେଖିପାରୁଥିବେ friends, "You have not started application process for any post." ଆପଣ ତଳେ ଥିବା ଏହି ଷ୍ଟାର୍ଟ ଆପ୍ଲିକେସନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଆପଣ କେମିତି ଅନଲାଇନ୍ ଆପ୍ଲିକେସନ୍ଟିକୁ ଫିଲ୍ଅପ୍ କରିବେ। ଆପଣ ଚାହିଁଲେ ଏହିସବୁ ଇନଷ୍ଟ୍ରକ୍ସନ୍କୁ ପଢ଼ିପାରନ୍ତି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏକ ଛୋଟ ବକ୍ସଟି ରହିଛି, "I confirm that I have read the instructions." ଆପଣ ଏହି ଛୋଟ ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଡାହାଣ ପଟେ କଣ୍ଟିନ୍ୟୁର ଅପସନ୍ଟି ଏହିପରି ଖୋଲିଯିବ। ଆପଣ ଏହି କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଆପ୍ଲିକେସନ୍ ପ୍ରୋସେସଟିକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିବାକୁ ହେଲେ ଆମକୁ ଏଠାରେ ବିଭିନ୍ନ ଷ୍ଟେପ୍ ଗୁଡ଼ିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି କ୍ୟାଣ୍ଡିଡେଟ୍ ଇନଷ୍ଟ୍ରକ୍ସନ୍, ଯାହାକି ଆମର କମ୍ପ୍ଲିଟ୍ ହୋଇସାରିଛି। ବର୍ତ୍ତମାନ ଷ୍ଟେପ୍ଟି ରହିଛି ପୋଷ୍ଟ ସିଲେକ୍ସନ୍ ଷ୍ଟେପ୍। ତାପରେ ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପର ଷ୍ଟେପ୍ଟି ରହିଛି ଏଜୁକେସନ୍ ଡିଟେଲ୍ସ। ତାପରେ ରହିଛି ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ ଆପଣଙ୍କୁ। ତାପରେ ଦେଖନ୍ତୁ, ଆପଣ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବେ, ତାକୁ ଏଠାରେ ଚୁଜ୍ କରିବେ। ତାପରେ ଲାଷ୍ଟ ଷ୍ଟେପ୍ଟି ରହିଛି ପ୍ରିଭ୍ୟୁର ଷ୍ଟେପ୍। ଏହିପରି ଫ୍ରେଣ୍ଡସ୍, ଆମେ ବିଭିନ୍ନ ଷ୍ଟେଜ୍ ଗୁଡ଼ିକୁ ଷ୍ଟେପ୍ ବାଇ ଷ୍ଟେପ୍ ଏଠାରେ କମ୍ପ୍ଲିଟ୍ କରିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ଆପଣଙ୍କର ପୋଷ୍ଟ ସିଲେକ୍ସନ୍ର ଷ୍ଟେପ୍। ଏହି ଷ୍ଟେପ୍ରେ ଆପଣ ପୋଷ୍ଟଟିକୁ ସିଲେକ୍ଟ କରିବେ। ସିଲେକ୍ଟ ପୋଷ୍ଟର ଏହି ଅପସନ୍ ଉପରେ କ୍ଲିକ୍ କରିବେ। କନଷ୍ଟେବଲ୍ ଇନ୍ ସିଭିଲ୍ ପୋଲିସ, ଆପଣ ଏହାକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଡାହାଣ ପଟେ ରହିଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍। ଆପଣ ଏହି ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ।
ତାପରେ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ ଯେଉଁଟାକି ରହିଛି ପର୍ସନାଲ୍ ଡିଟେଲ୍ର ଷ୍ଟେପ୍, ଏହି ଷ୍ଟେପ୍ଟି ଖୋଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ନିଜର ପର୍ସନାଲ୍ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଫାର୍ଷ୍ଟ ରହିଛି first name as per 10th certificate। ଆପଣ ନିଜର ସାର୍ଟିଫିକେଟ୍ ଅନୁସାରେ ନିଜର ଫାର୍ଷ୍ଟ ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ମିଡିଲ୍ ନେମ୍ ରହିଛି। ଯଦି ଆପଣଙ୍କର କିଛି ମିଡିଲ୍ ନେମ୍ ଅଛି, ଆପଣ ଏହି ବକ୍ସରେ ଟାଇପ୍ କରିବେ, ନହେଲେ ଏହି ବକ୍ସଟିକୁ ଏମିତି ବ୍ଲାଙ୍କ ଛାଡ଼ିଦେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ସରନେମ୍ ବା ଟାଇଟେଲ୍। ଆପଣ ନିଜର ସରନେମ୍ ବା ଟାଇଟେଲ୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ଡେଟ୍ ଅଫ୍ ବାର୍ଥ। ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏହି କ୍ୟାଲେଣ୍ଡରରୁ ସିଲେକ୍ଟ କରିନେବେ। ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର ଏଜ୍ଟି ଏଠାରେ ଅଟୋମେଟିକାଲି ରିଫ୍ଲେକ୍ଟ ହେବ। ତାପରେ ତା ଡାହାଣ ପଟକୁ ରହିଛି ଜେଣ୍ଡର। ଆପଣ ନିଜର ଜେଣ୍ଡରଟିକୁ ଏଠାରେ ସିଲେକ୍ଟ କରିବେ। ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଆପଣ ନିଜ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଇମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବରଟି ଯାହା ଆପଣ ରେଜିଷ୍ଟ୍ରେସନ୍ ସମୟରେ ଦେଇଥିବେ, ତାହା ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ତା ଡାହାଣ ପଟକୁ ରହିଛି ରିଲିଜନ୍। ଆପଣ ନିଜର ରିଲିଜନ୍ଟିକୁ ଏଠାରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି ନ୍ୟାସନାଲିଟି। ଆପଣ ନ୍ୟାସନାଲିଟିକୁ ଏଠାରେ ସିଲେକ୍ଟ କରିବେ। ତାପରେ ନେକ୍ସଟ ରହିଛି କାଟାଗୋରୀ। ଆପଣ କେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ନିଜ ହିସାବରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଅଦର କାଟାଗୋରୀ। ଯଦି ଆପଣ କୌଣସି ଅଦର କାଟାଗୋରୀ ବିଲଙ୍ଗ କରୁଛନ୍ତି, ଯେମିତିକି home guard, group D, sports person ବା ଯଦି ଆପଣ ଜଣେ ଏକ୍ସ ସର୍ଭିସମ୍ୟାନ୍, ଆପଣ ନିଜ ହିସାବରେ ଏଠାରେ ସିଲେକ୍ଟ କରିନେବେ। ଯଦି ଆପଣ ଏସବୁ କାଟାଗୋରୀ ବିଲଙ୍ଗ କରୁନାହାନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖନ୍ତୁ, not applicable ଏକ ଅପସନ୍ ଅଛି। ଆପଣ ଏଠାରେ ଥିବା not applicable ଏହି ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି ଆଧାର ନମ୍ବର। ଆପଣ ନିଜର ଆଧାର ନମ୍ବରଟିକୁ ଟାଇପ୍ କଲାବେଳେ କୌଣସି ବି ସ୍ପେସ୍ ସେଠାରେ ଲଗାଇବେ ନାହିଁ। ଆପଣ ନିଜର ଆଧାର ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଏଠାରେ ନିଜର ଆଧାର କାର୍ଡ଼ଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଆଧାର କାର୍ଡ଼ଟିକୁ ଅପଲୋଡ଼ କରିବା ପାଇଁ ଫାଇଲ୍ ଫର୍ମାଟ୍ଟି ରହିଛି ଜେପିଜି, ପିଏନ୍ଜି, ଜେପିଜି କିମ୍ବା ପିଡିଏଫ୍। ଆପଣ ଏହିସବୁ ଫାଇଲ୍ ଫର୍ମାଟ୍ରେ ନିଜର ଆଧାର କାର୍ଡ଼ଟିକୁ ଅପଲୋଡ଼ କରିପାରିବେ। ଫାଇଲ୍ ସାଇଜ୍ଟି ରହିଛି 100 କେବିରୁ 300 କେବି। ତେବେ ଫ୍ରେଣ୍ଡସ୍, ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ଯେଉଁ ଲୋକେସନରେ ନିଜର ଆଧାର କାର୍ଡ଼ଟିକୁ ସ୍କାନ୍ କରି ରଖିଛନ୍ତି, ତାକୁ ଏଠାରେ ଆଧାର କାର୍ଡ଼ ଅପଲୋଡ଼ର ଏହି ବଟନ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର କାର୍ଡ଼ଟି ଅପଲୋଡ଼ କଲା ପରେ ତାର ପ୍ରିଭ୍ୟୁ ପେଜ୍ଟି ଏହିପରି ଡାହାଣ ପଟେ ଖୋଲିଯିବ। ଆପଣ ନିଜର ଆଧାର କାର୍ଡ଼ଟିକୁ ଏଠାରେ ଦେଖିପାରୁଥିବେ। ତାପରେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ପ୍ରୋସେସ୍ରେ ଆଗକୁ ବଢ଼ିବା। ନେକ୍ସଟ ଅପସନ୍ଟି ରହିଛି whether the candidate possesses NCC certificate। ଯଦି ଆପଣଙ୍କ ପାଖରେ ଏନ୍ସିସି ସାର୍ଟିଫିକେଟ୍ ଅଛି, ଆପଣ ଏଠାରେ ସିଲେକ୍ଟ କରିବେ, ୟେସ୍ ଉପରେ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଏଠାରେ ନିଜର ଏନ୍ସିସି ସାର୍ଟିଫିକେଟ୍କୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଏନ୍ସିସି ସାର୍ଟିଫିକେଟ୍ ନାହିଁ ଫ୍ରେଣ୍ଡସ୍, ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି whether the candidate is married। ଆପଣ ଏଠାରେ ସିଲେକ୍ଟ କରିବେ, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ରହିଛି employment exchange section for all candidates। ତେବେ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ କହି ରଖେ, ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଆପଣ ନିଜର ନାଁଟିକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଥିବା ଆବଶ୍ୟକ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ନିଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଡିଟେଲ୍ସ ଗୁଡ଼ିକୁ ଦେବାକୁ ପଡ଼ିବ। ପ୍ରଥମେ ରହିଛି ରେଜିଷ୍ଟ୍ରେସନ୍ ନମ୍ବର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣ ଏହି ବକ୍ସରେ ଟାଇପ୍ କରିବେ। ତାପରେ ନେକ୍ସଟ ରହିଛି ରେଜିଷ୍ଟ୍ରେସନ୍ ଡେଟ୍। ଆପଣ କେଉଁ ଡେଟ୍ରେ ରେଜିଷ୍ଟ୍ରେସନଟି କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଏହି କ୍ୟାଲେଣ୍ଡରରୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ତାପରେ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଅଫ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ନିଜ ହିସାବରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ନିଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ଟିକୁ ମଧ୍ୟ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଫାଇଲ୍ ଫର୍ମାଟ୍ଟି ରହିଛି ଜେପିଜି, ପିଏନ୍ଜି, ଜେପିଜି କିମ୍ବା ପିଡିଏଫ୍। ଫାଇଲ୍ ସାଇଜ୍ ରହିଛି 100 କେବିରୁ 300 କେବି। ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ଯେଉଁ ଲୋକେସନରେ ନିଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ଟିକୁ ସ୍କାନ୍ କରି ରଖିଛନ୍ତି, ତାକୁ ଏଠାରେ ଏହି ଅପସନ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ କାର୍ଡ଼ଟି ଅପଲୋଡ଼ ହୋଇସାରିଲା ପରେ ଡାହାଣ ପଟେ ଆପଣଙ୍କୁ ତାର ପ୍ରିଭ୍ୟୁ ପେଜ୍ଟି ଦେଖାଉଥିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହି ରଖୁଛି। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜର ନାଁଟିକୁ ରେଜିଷ୍ଟ୍ରେସନ୍ କରାଇଥିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଆଡ଼ଭର୍ଟାଇଜମେଣ୍ଟର ପବ୍ଲିକେସନ୍ ଡେଟ୍ ପୂର୍ବରୁ ଆପଣ ନିଜର ନାଁଟିକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରାଇଥିବେ। ଏହି ଆଡ଼ଭର୍ଟାଇଜମେଣ୍ଟର ପବ୍ଲିକେସନ୍ ଡେଟ୍ ଯାହାକି ରହିଛି ଆପଣଙ୍କର 30 ଡିସେମ୍ବର 2022, ଏହି ଡେଟ୍ ପୂର୍ବରୁ ଆପଣ ନିଜର ନାଁଟିକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରାଇଥିବା ଆବଶ୍ୟକ। ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ଆପ୍ଲିକେସନ୍ ପ୍ରୋସେସ୍ରେ ଆଗକୁ ବଢ଼ିବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି, ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ମିନିମମ୍ 6 ମାସର ଭ୍ୟାଲିଡ଼ିଟି ପିରିୟଡ଼ ଅଛି ଫ୍ରେଣ୍ଡସ୍, ଆପଣ ଏଠାରେ ସିଲେକ୍ଟ କରିବେ, ୟେସ୍ ଉପରେ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ନିଜର ଡିଏଲ୍ର ଡିଟେଲ୍ ଗୁଡ଼ିକୁ ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଡିଏଲ୍ ନାହିଁ ଫ୍ରେଣ୍ଡସ୍, ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି, ଆପଣ ନିଜର ବାପାଙ୍କର ଫାର୍ଷ୍ଟ ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ରହିଛି ମିଡିଲ୍ ନେମ୍। ଯଦି ଅଛି ଫ୍ରେଣ୍ଡସ୍, ଆପଣ ଏହି ମିଡିଲ୍ ବକ୍ସରେ ଟାଇପ୍ କରିବେ, ନହେଲେ ଏହି ବକ୍ସଟିକୁ ଏମିତି ବ୍ଲାଙ୍କ ଛାଡ଼ିଦେବେ। ତାପରେ ନେକ୍ସଟ ରହିଛି ଲାଷ୍ଟ ନେମ୍ ବା ଟାଇଟେଲ୍। ଆପଣ ନିଜର ବାପାଙ୍କର ଲାଷ୍ଟ ନେମ୍ ବା ଟାଇଟେଲ୍ଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାପର ଅପସନ୍ଟି ରହିଛି ପରମାନେଣ୍ଟ ଆଡ୍ରେସ୍। ଏଠାରେ ଆପଣଙ୍କୁ ନିଜର ପରମାନେଣ୍ଟ ଆଡ୍ରେସଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ୍ ଷ୍ଟାର ମାର୍କ ଲାଗିଥିବା ସେକ୍ସନ୍ ଗୁଡ଼ିକ ଏଠାରେ ମାଣ୍ଡାଟୋରି ଅଛି। ଆପଣଙ୍କୁ ଏହି ସେକ୍ସନ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ।
ତେବେ ଫ୍ରେଣ୍ଡସ୍, ଆପଣ ନିଜ ହିସାବରେ ଏଠାରେ ନିଜର ପରମାନେଣ୍ଟ ଆଡ୍ରେସଟିକୁ ଫିଲ୍ଅପ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏକ ଅପସନ୍ଟି ରହିଛି। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହ ସମାନ ରହିଛି, ଆପଣ ଏଠାରେ ଏହି ଛୋଟ ବକ୍ସଟିକୁ କ୍ଲିକ୍ କରିବେ। ଆଉ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ପରମାନେଣ୍ଟ ଆଡ୍ରେସ୍ ଠାରୁ ଅଲଗା ରହିଛି ଫ୍ରେଣ୍ଡସ୍, ଆପଣ ଏଠାରେ ନିଜର ପ୍ରେଜେଣ୍ଟ ଆଡ୍ରେସଟିକୁ ମ୍ୟାନୁଆଲି ଫିଲ୍ଅପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ସେଭ୍ ଆଣ୍ଡ କଣ୍ଟିନ୍ୟୁର ବଟନ୍। ଆପଣ ଏହି ସେଭ୍ ଆଣ୍ଡ କଣ୍ଟିନ୍ୟୁର ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଆପଣଙ୍କର ଏଜୁକେସନ୍ ଡିଟେଲ୍ସର ପେଜ୍। ଏହି ପେଜ୍ରେ ଆପଣଙ୍କୁ ନିଜର ଏଜୁକେସନ୍ ଡିଟେଲ୍ ଗୁଡ଼ିକୁ ଦେବାକୁ ପଡ଼ିବ। ପ୍ରଥମେ ରହିଛି 10thର details, name of the board ବା କାଉନସିଲ୍। ଆପଣ ନିଜର 10thର ବୋର୍ଡ଼ ବା କାଉନସିଲ୍ଟିକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ରେଜଲ୍ଟ ଷ୍ଟାଟସ୍। ଆପଣ ଏଠାରେ ସିଲେକ୍ଟ କରିବେ ପାସ୍। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର 12thର ଡିଟେଲ୍ସ ଦେବାକୁ ପଡ଼ିବ। ଏଠାରେ ବୋର୍ଡ଼ଟିକୁ ସିଲେକ୍ଟ କରିବେ। ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ରେଜଲ୍ଟ ଷ୍ଟାଟସ୍ ରହିଛି, ଆପଣ +2 ପାସ୍ଟିକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ଆସିଥିବା ଭ୍ୟାକେନ୍ସି ପାଇଁ ଆପଣ ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା ଏବଂ ଲେଖିପାରୁଥିବା ଆବଶ୍ୟକ। ଆପଣଙ୍କୁ ଏଠାରେ ତିନୋଟି ବକ୍ସ ଦେଖାଉଥିବ ଫ୍ରେଣ୍ଡସ୍। ଆପଣ ଏଠାରେ ଥିବା ତିନୋଟି ଯାକ ବକ୍ସକୁ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ ଆପଣ ଓଡ଼ିଆ as a language subject pass କରିଛନ୍ତି ବୋଲି ଏଠାରେ ଆପଣ ସିଲେକ୍ଟ କରିବେ। ଆପଣ ଏଠାରେ ୟେସ୍ ଉପରେ ସିଲେକ୍ଟ କରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ଏଠାରେ ନୋ ଉପରେ ସିଲେକ୍ଟ କରୁଛନ୍ତି, ନେକ୍ସଟ ଅପସନ୍ଟି ରହିଛି ଏମ୍ଇ ଷ୍ଟାଣ୍ଡାର୍ଡ଼ ଆପଣ ଓଡ଼ିଆ as a language subject pass କରିଛନ୍ତି ବୋଲି ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମରେ ଓଡ଼ିଆ as a language subject pass କରିଛି ବୋଲି ଏଠାରେ ୟେସ୍ ଉପରେ ସିଲେକ୍ଟ କରିବି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ ନିଜର 10thର ସାର୍ଟିଫିକେଟ୍ ଏବଂ 12thର ସାର୍ଟିଫିକେଟ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ ପାଇଁ ଫାଇଲ୍ ଫର୍ମାଟ୍ଟି ରହିଛି ଜେପିଜି, ପିଏନ୍ଜି, ଜେପିଜି କିମ୍ବା ପିଡିଏଫ୍। ଫାଇଲ୍ ସାଇଜ୍ଟି ରହିଛି 100 କେବିରୁ 300 କେବି। ତେବେ ଫ୍ରେଣ୍ଡସ୍, ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରର ଯେଉଁ ଲୋକେସନରେ ଆପଣ ନିଜର 10th ଆଉ 12thର ସାର୍ଟିଫିକେଟ୍କୁ ସ୍କାନ୍ କରି ରଖିଛନ୍ତି, ତାକୁ ଏଠାରେ ଅପଲୋଡ଼ କରିନେବେ। 10th certificate ପାଇଁ ଉପରେ ରହିଥିବା ବଟନଟିକୁ ଆପଣ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆମର 10thର ସାର୍ଟିଫିକେଟ୍ଟି ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ପ୍ରିଭ୍ୟୁ ପେଜ୍ଟି ଆପଣ ଡାହାଣ ପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍। ତାପରେ 10th certificate ଭଳି ଆପଣଙ୍କୁ ନିଜର 12thର ସାର୍ଟିଫିକେଟ୍ ମଧ୍ୟ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, 12thର ସାର୍ଟିଫିକେଟ୍ଟି ମଧ୍ୟ ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଡାହାଣ ପଟେ ରହିଛି ସେଭ୍ ଆଣ୍ଡ କଣ୍ଟିନ୍ୟୁର ବଟନ୍। ଆପଣ ଏହି ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ଟି ରହିଛି ଡକୁମେଣ୍ଟ ଅପଲୋଡ଼ର ପେଜ୍। ଏଠାରେ ଆପଣଙ୍କୁ ନିଜର ବିଭିନ୍ନ ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରହିଛି ଆପଣଙ୍କୁ ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଫଟୋ ଅପଲୋଡ଼ ପାଇଁ ଫାଇଲ୍ ସାଇଜ୍ଟି ରହିଛି 40 କେବିରୁ 100 କେବି। ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରର ଯେଉଁ ଲୋକେସନରେ ନିଜର ଫଟୋଗ୍ରାଫଟିକୁ ସ୍କାନ୍ କରି ରଖିଛନ୍ତି, ତାକୁ ଏଠାରେ ଅପଲୋଡ଼ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫଟୋଗ୍ରାଫଟି ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ତାପରେ ଫ୍ରେଣ୍ଡସ୍, ଫଟୋଗ୍ରାଫ ଭଳି ଆପଣଙ୍କୁ ନିଜର ସିଗ୍ନେଚରଟିକୁ ମଧ୍ୟ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ସିଗ୍ନେଚର ପାଇଁ ଫାଇଲ୍ ସାଇଜ୍ଟି ରହିଛି 20 କେବିରୁ 50 କେବି। ଫଟୋଗ୍ରାଫ ଭଳି ଆପଣ ନିଜର ସିଗ୍ନେଚରଟିକୁ ଏଠାରେ ଅପଲୋଡ଼ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସିଗ୍ନେଚରଟି ମଧ୍ୟ ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ରିଜର୍ଭ କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଏଠାରେ ନିଜର କାଟେଗୋରୀ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ସେଥିପାଇଁ ଫାଇଲ୍ ସାଇଜ୍ଟି ରହିଛି 100 କେବିରୁ 300 କେବି। ଆପଣଙ୍କୁ ପ୍ରଥମେ ନିଜର ଡକୁମେଣ୍ଟ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ସାର୍ଟିଫିକେଟ୍ଟିକୁ ଏଠାରେ ଥିବା ଅପଲୋଡ଼ କାଷ୍ଟ ସାର୍ଟିଫିକେଟ୍ର ବଟନ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କାଟେଗୋରୀ ସାର୍ଟିଫିକେଟ୍ଟି ମଧ୍ୟ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। କାଟେଗୋରୀ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍। ଆପଣ ଏହି ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ଟି ରହିଛି ଡିଷ୍ଟ୍ରିକ୍ଟ ଆପ୍ଲାଏଡ୍ ଫର୍ର ପେଜ୍। ଏହି ପେଜ୍ରେ ଆପଣ କନଷ୍ଟେବଲ ଭ୍ୟାକେନ୍ସି ପାଇଁ କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ସେଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜର ନାଁଟିକୁ ରେଜିଷ୍ଟ୍ରେସନ କରିଥିବେ ଫ୍ରେଣ୍ଡସ୍, ଆପଣ ସେଇ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଆପଣ ଏଠାରେ ସେଇ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଡାହାଣ ପଟେ ରହିଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍। ଆପଣ ଏଠାରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଆପଣଙ୍କର ଲାଷ୍ଟ ଷ୍ଟେପ୍ ବା ପ୍ରିଭ୍ୟୁର ପେଜ୍। ଏହି ପେଜ୍ରେ ପୂର୍ବ ଷ୍ଟେପ୍ରେ ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଆପଣ ଏହି ପେଜ୍ର ତଳକୁ ସ୍କ୍ରଲ୍ କରିବେ। ତଳେ ଦେଖନ୍ତୁ, ଡିକ୍ଲାରେସନ୍ ରହିଛି। ଏଠାରେ ଏକ ଛୋଟ ବକ୍ସ ରହିଛି friends, "I agree to terms and condition." ଆପଣ ଏହି ଛୋଟ ବକ୍ସଟିକୁ କ୍ଲିକ୍ କରିବେ। ତାପରେ ଡାହାଣ ପଟେ ରହିଛି ସବମିଟ୍ର ବଟନ୍। ଆପଣ ଏଠାରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ, କନଫର୍ମ ଡିଟେଲ୍ସ। ଆପଣ ଏଠାରେ "Yes, I have confirm" ଏହି ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାଟସ୍ର ସେକ୍ସନରେ ଆପ୍ଲିକେସନ୍ ସବମିଟେଡ୍ ବୋଲି ଲେଖା ଆସୁଛି। ଫ୍ରେଣ୍ଡସ୍, ଆମେ ଆପ୍ଲିକେସନ୍ଟିକୁ ସକ୍ସେସଫୁଲି ସବମିଟ୍ କରିପାରିଲେ। ତେବେ ଫ୍ରେଣ୍ଡସ୍, ଆପଣ ନିଜର ଆପ୍ଲିକେସନ୍ଟିକୁ ମଧ୍ୟ ଏଠାରେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ତଳେ ରହିଛି ଡାଉନଲୋଡ଼ ଆପ୍ଲିକେସନ୍ ଏକ ବଟନ୍। ଆପଣ ଏଠାରେ ଡାଉନଲୋଡ଼ ଆପ୍ଲିକେସନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ ପିଡିଏଫ୍ ରୂପରେ ଅଟୋମେଟିକାଲି ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କନଷ୍ଟେବଲ ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି।
ତିନୋଟି ପେଜ୍ର ଆପ୍ଲିକେସନ୍ ଫର୍ମ ରହିଛି ଫ୍ରେଣ୍ଡସ୍। ଫ୍ୟୁଚର୍ ରେଫରେନ୍ସ ପାଇଁ ଆପଣ ଏହି ଆପ୍ଲିକେସନ୍ ଫର୍ମଟିର ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରି ନିଜ ପାଖରେ ରଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା step by step complete process, ଆପଣ ଓଡ଼ିଶା ପୁଲିସ ତରଫରୁ ଆସିଥିବା କନଷ୍ଟେବଲ ଭ୍ୟାକେନ୍ସି ପାଇଁ ଅନଲାଇନରେ କେମିତି ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.